Hello guys, welcome back to the channel. ଆଜି ଆସିଛି ଆଉ ଗୋଟେ ବ୍ଲଗ୍। ଆଜିର ବ୍ଲଗ୍ର ସ୍ପେଶାଲ ହେଲା, ଆମେମାନେ ବହୁତ ବର୍ଷ ପରେ ଯେମିତିକି ଦୁର୍ଗା ପୂଜାରେ ଆସିଛୁ, ସେମିତି ଆଜି ଆମ ଘରେ ଲକ୍ଷ୍ମୀ ପୂଜା ଅଛି। ମାନେ ଆମ ଘରେ, ମାନେ ମୋ ଶାଶୁ ଘରେ ଆମର ସବୁ ବର୍ଷ ଲକ୍ଷ୍ମୀ ପୂଜା କରାହୁଏ। ଲକ୍ଷ୍ମୀ ପୂଜାରେ ବହୁତ କିଛି ଆୟୋଜନ ହୁଏ, ହୋମ ହୁଏ, ବହୁତ କିଛି ହୁଏ। ତ ଆପଣମାନଙ୍କୁ ଏଗୁଡ଼ା ସବୁ ମୁଁ ଆଗରେ ଆଗରେ ଦେଖେଇଦେବି। ଆଜି ହେଲା ଲକ୍ଷ୍ମୀ ପୂଜା। ଏ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ବୋଧେ ନେକ୍ସଟ ୱିକ୍ ହେଇଯିବ। ତ ଆଜି ହେଲା ଲକ୍ଷ୍ମୀ ପୂଜା। ତ ଆମର ଘରେ ଲକ୍ଷ୍ମୀ ପୂଜାରେ କେମିତି କ'ଣ ସବୁ ହେଉଛି, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିବ, ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ମୁଁ ଏଠି ପିନ୍ଧି ନେଇଛି ସମ୍ବଲପୁରୀ କଟନ ଶାଢ଼ୀ। ମା ବାବା କାଲି ରାତିରେ ଆସିକି ପହଞ୍ଚିଛନ୍ତି। ମା ବାବା ବି ବହୁତ କିଛି ନେଇକି ଆସିଛନ୍ତି, ବଟ୍ ମୁଁ ଦେଖେଇ ପାରିବିନି, କାହିଁକି ସେଗୁଡ଼ା ସବୁ ପୂଜାରେ ଲାଗିବ, ତ ମୁଁ ସେଟାକୁ ଛୁଇଁବାକୁ ଚାହୁଁନି। ସିନ୍ଦୁରଟା ନେସି। ହଁ, ତୋ ୱାଚ୍ କାଲି ଦେଖିବା। ଓକେ, ଅଜା ଆଈ ଆସିଛନ୍ତି ଆଉ ଜିଆ ପାଇଁ ନେଇକି ଆସିଛନ୍ତି ୱାଚ୍। ଏଇଟା ହେଲା ଜିଆର ୱାଚ୍ ବକ୍ସ। ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ କି ତା ଅଜା ଆଈ ତାକୁ କ'ଣ ଦେଇଛନ୍ତି। ତ ଚାଲନ୍ତୁ ଯିବା ତଳକୁ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆମ ଘରେ କ'ଣ ଚାଲିଛି। ଏ ହେଲା ଜିଆ ୱିଥ୍ ଅଜା ଆଣ୍ଡ ଆଈ। ପାଞ୍ଚଟା। ଏଇଠି ଆମ ପିସ୍ମା ହରିଆ ବସିକି ପରିବା କାଟୁଛନ୍ତି। ଏମାନେ ରୋଷେଇଆର ହେଲ୍ପର। ଭଲସେ କରିବି। ହଁ, ନିଅ। ଇଏ ହେଲା ଦମ ପିସ୍ମା, ଇଏ ହେଲା କୁନୁ ପିସ୍ମା, ଇଏ ହେଲା ଗୌରୀ ପିସ୍ମା। ବାବା, ହ୍ୟାଲୋ, ହାଏ। ଆମର ରୋଷେଇ ପାଇଁ ପରିବା କଟା ଚାଲିଛି।
ଆମର ଆଜି ଗୋଟେ ଫଙ୍କସନ ହଉଛି।
ହଁ, କୁହ, ତମେ କୁହ, ନିଜେ ତମେ କୁହ।
ପୂଜା ହଉଛି।
ତୁମେ କୁହ।
ବାପ ଘର ହେଲା ମିଠା, ଶାଶୁ ଘର ପାଟି। ଆମେ ଆସିଛୁ। ଆଜି ଗୋଟେ ଫଙ୍କସନ ହଉଛି, ଲକ୍ଷ୍ମୀ ପୂଜା ଭଲ ଭାବରେ ହୁଏ। ଆମେ ପରିବା ପତ୍ର ଏମିତି କାଟୁଛେ, ବାଛୁଛେ, ବାଛୁଛେ, ବାଛୁଛେ। ହଁ, ଭଲ ଭଲ ଆଇଟମ୍ ହବ ଆଜି ସବୁ।
ହଁ, ତମେ ଦେଖେଇବ ହେଲା।
କୋବିର ଗୋଟେ ଆଇଟମ୍ ହବ।
କଣ କଣ ହବ ତମେ ଦେଖେଇବ।
ହବ। ବହୁତ ପ୍ରକାର ଆଇଟମ୍ ହବ। ଯଦି ଖାଇବାକୁ ଇଚ୍ଛା ଅଛି ତାହେଲେ ଆସନ୍ତୁ, ଆମ ସାଙ୍ଗରେ ସେୟାର କରନ୍ତୁ। ତାକୁ ସବୁ
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସେ ନା ସେଗୁଡ଼ା ଲିପିଷ୍ଟିକ୍ ସେଟା ମା ହେବ ସେ।
ମୁଁ ମକର ଛାଡ଼ି ଦେଇଥିଲି। ମକର ମୋର ମୋ ପିସ୍ମା ପାଟି ପୁରା ପିସ୍ମା।
ଆମ ଦୀପୁନ ଦାଦା, ଦୀପୁନ ଦାଦା, ହ୍ୟାଲୋ କୁହ, ଗୁଡ୍ ମର୍ଣ୍ଣିଂ କୁହ ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ। କାମ କରି କରି ଅବସ୍ଥା ଖରାପ ହେଇଗଲାଣି।
ସେଟା ତ ଆମର ବି ହଉଛି। ତମେ କ'ଣଟା କଲ ଏକ୍ସଟ୍ରା? ତମେ କିଛି କରିନା। ଆଉ ତମ ଭାଇ କ'ଣ କରୁଛି? ଶୋଇଛି ନା?
ଆଉ 3ଟା 4ଟା ବେଳେ ଯାଇକି
That's the point. ଏଟା ହେଲା ଆମର ବଡ଼ଦାଦାଙ୍କର ରୁମ୍।
ହଁ, ଯାହା ତ ଛୋଟିଆ ରୁମ୍ଟା ଗୋଟେ।
ଗୋଟେ ରୁମ୍। ଏଟା ହେଲା ସାନ ଦାଦାଙ୍କର ରୁମ୍। ଆମ ସାନ ଦାଦା ଖୁଡ଼ି ନାହାନ୍ତି।
ମୁଁ ଦାନ୍ତ କାଟ ଦାନ୍ତ ଘଷୁଥିଲି, ସେଟା ଦେଖେଇଥାନ୍ତୁ।
ତୁ ଦାନ୍ତ କାଟରେ ଦାନ୍ତ ଘଷିଲୁ?
ହଁ।
କାଇଁ ତମ ସ୍ତ୍ରୀ ଦାନ୍ତ କାଟରେ ଦାନ୍ତ ଘଷୁଛି ବସିକିରି। ଆଉ ପାପା, ତମକୁ କିଛି କହିବାର ଅଛି କି? କୁହ। କିଛି ଗୋଟେ କୁହ।
Hello, good morning. What are you doing?
ଇଏ ହେଲା ଆମର ପିସା।
ଛତୁଆ।
ତୋର ତ କାମ ଜାଣିଛୁ କି ଛତା? ହଁ, ଚାଲ।
ଏଇଠି ମାଆର ମୁଣ୍ଡ କୁଣ୍ଡେଇ ଦେଉଛି, କାହିଁକିନା ମା ତା'ର ହାତ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଇଥିପାଇଁ ସେ ମୁଣ୍ଡ କୁଣ୍ଡେଇ ପାରିନଥିଲା। ଏତେବେଳକୁ ମୁଁ ଗାଧେଇକି ଆସିସାରିଥିଲି। ଷ୍ଟାର୍ଟିଂ ଭିଡ଼ିଓଟା ପୁରା ରେଡ଼ି ହେଇସାରିକି ବନେଇଛି। ଏଇଟା ସବୁ ତା ଆଗରୁ ଟିକେ ଟିକେ ଭିଡ଼ିଓସ୍ ବନେଇ ନେଇଥିଲି। ଆଉ ଭିଡ଼ିଓ ଲେଟ୍ କରିବାକୁ, ମାନେ ଭିଡ଼ିଓ ଅପଲୋଡ଼ ବହୁତ ଲେଟ୍ ହେଇଗଲା, କାହିଁକିନା ଦେହ ଆସିଲା ପରେ ବହୁତ ଖରାପ ହେଇଯାଇଥିଲା।
ଆମର ଏଇଠି ପୂଜା ପାଇଁ ଚାଲିଛି ସଫାସଫି। ଏଠି ଠାକୁର ଘରେ ବି ସବୁ ବାସନ, ଠାକୁରଙ୍କ ବିମାନ ଫିମାନ ସବୁ ବାହାରିକିରି ସଫା କରାହେଉଛି। ଆଉ ଟିକେ ଦେରେ ପୂଜା ଆରମ୍ଭ ହେଇଯିବ। ଏଠି ଆମର ରୋଷେଇ ଚାଲିଛି। ହେଇଗଲାଣି। ଏଇଟା ଆମର ଗ୍ୟାରେଜ ଘର। ଏଠି ରୋଷେଇ ଚାଲିଛି। ଧଣିଆ ପତ୍ର ଆସିଥିଲା।
ନା, ଏଠିକି ଆସିନି।
ଏଇଟା ଉପମା ହେଇଛି ସକାଳ ବ୍ରେକଫାଷ୍ଟ ପାଇଁ, ଉପମା ଆଉ ମଟର ତରକାରୀ। ଲଙ୍କା ପକେଇ ନାହାନ୍ତି ନା ବେଶୀ ମଟର ତରକାରୀରେ? ତ ଛୁଆ ଅଛନ୍ତି ନା, ଖାଇବେନି। ମୋ ଝିଅ ତ ଜମା ଖାଇବନି, ଆଗେ ରଖିଦେବ, କହିବ ନା ରାଗ ଲାଗୁଛି। ମସଲା ପାଇଁ କାଜୁ ଆଉ ମଗଜ ବତୁରେଇ ଦେବା।
ନା, ଏକାଥରେ ମାରିବ। ଆଗେ ଶୁଖିଲା ମାରିଦବ, ଗୁଣ୍ଡ ହେଇଯିବ। ତାପରେ ଅଳ୍ପ ଅଳ୍ପ ପାଣି ଦେବ, ମାରିବ।
ଏଇଟା ଏବେ ଛାଙ୍କିବେ ନା?
ହୁଁ।
ଗାଡ଼ି ବାହାରି ଯାଇଛି ବାହାରକୁ। ସେଇଟା ଆମ ବାବାଙ୍କ ଗାଡ଼ି, ଏଇଟା ଆମର ଘର ଗାଡ଼ି। ଯାହାକି ପୂଜା କାମରେ ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ, ମାନେ ଏତେ ବ୍ୟସ୍ତ ଯେ ନିଶ୍ୱାସ ନେବାକୁ ଟାଇମ୍ ନାହିଁ ତାଙ୍କ ପାଖରେ। ପିସା କହୁଛନ୍ତି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବିନି। Krishna, do you want to say anything?
ନା।
Hello, hi, bye bye.
ହଁ, ହ୍ୟାଲୋ, ଚାଲି।
ଆମର ବଚ୍ଚା ପାର୍ଟି ବାସ୍ ଏକାଥରେ ଏକାଥରେ ପାଟିରେ ପୁରେଇ ଦେବା, ତାପରେ ବାହାର କରିଦେବା। ହଁ, ବଚ୍ଚା ପାର୍ଟି। ହଁ, ଟୁଇନ୍ସ ଦି ଜଣକ ଜାଣି ହଉନି କାହା ପରିକା କିଏ ହେଇଛନ୍ତି। ହାଇ ତ ବଚ୍ଚା ପାର୍ଟି କହ, ତ ବଚ୍ଚା ପାର୍ଟି କହ। ବାଏ, ଟାଟା, ବାଏ ବାଏ। ମୋର ପରେ ମାମା ତାଠୁ ଛଡ଼େଇକି ରଖ, ତାଠୁ ଦୂରେଇକି ରଖ। ପାଟିରେ ପୁରେଇ ଦେବ, ଖେଞ୍ଚି କୁଞ୍ଚା ଦେବ, ଖେଞ୍ଚି କୁଞ୍ଚା ଦେବ ସେ।
ତା ମାର ଦିଟା ଛୁଆ ଉଠା।
ଏ ହେଲା ଆମ ଶାଲିନୀ, ଇଏ ହେଲା ଶାଲିନୀ, ଇଏ ହେଲା ଛୁଆ ବଚ୍ଚା ପାର୍ଟି। ଏ ହଁ, ସେଇଗୁଡ଼ା ସବୁ ପୁରିଆ ଜିନିଷ ନା? ଏ ମା, ତା ଭିତରେ ଗଗ ଅଛି। ଇହି, ପାଟିରେ ପୁରେଇବୁନି। ହେଲା ଆମର ଷ୍ଟୋର ରୁମ୍। ଆମ ରୋଷେଇଆ ଫେର ଆସୁଛନ୍ତି ଗଞ୍ଜି ପିନ୍ଧିକି। ତମେ ଖାଉଛ, ତୁମକୁ ଲାଜ ଲାଗୁନି? ମତେ ଡାକୁନ, ନ ଡାକି ଖାଇଦଉଛ। ଆମ ରୋଷେଇଆ ଚାଲିଛନ୍ତି ଦୁନା ପତ୍ର ଉଠେଇବାକୁ। ଆମର ଚାଲିଛି ଅଳତା ଲଗା। ମୁଁ ଲଗେଇବିନି ତ, କାଇଁ ବେକାର ଆଶା କରୁଛି। ଅଦା କ'ଣ ମସଲା ବାଟିବା ପାଇଁ? ମସଲା ବାଟିବା ପାଇଁ ଅଦା, ମସଲା ପାଇଁ।
ଅଦା ତରକାରୀ ହବ।
ଖଜୁର ତରକାରୀ। ସେଇଟା କି ତରକାରୀ?
କି ତରକାରୀ?
ଖଜୁର ତରକାରୀ।
ଖଜୁରୀ।
କି ତରକାରୀ ହବ?
ମୁଁ ଜାଣିଛି ନା, କହିଲେ ତ ଅଦା
ସେଇଠି ପୁରା ମସଲା ଅଛି।
ନା।
ପୁରେଇବନି?
ଡାଲି ହବ, ଶାଗଟା ହବ, ସେଟା ତ ପନିର ଆଉ ପୋଟଳ ପାଇଁ କାଟି।
ଡାଲିରେ କିଛି ହବ କି?
ଡାଲିରେ ଅଦା ଆଉ ଜିରା।
ଅଦା ଦିଅନି। ହଁ, ଅଦା ଦିଅନି।
ଖାଲି ଜିରା।
ଆଦା ମସଲା ହେଇଯିବ, ଖାଲି କାଟୁଛ। ହଁ, ଆମର ଠାକୁର ଘରେ ଟଙ୍ଗା ହେଉଛି ଫୁଲମାଳ। ବୁବୁନ କ'ଣ ଅଛି ବୋକା ସାରା ହଁ। ତ ଆମର ରୋଷେଇବାସ ସବୁ ସରିକିରି ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ବଟ୍ ଆମେମାନେ ଯେଉଁମାନେ ଆମେ ମେମ୍ବର୍ସ ଆମେ ଖାଇନୁ, ବାକି ଯିଏ ଯିଏ ଆସୁଛନ୍ତି ସେମାନଙ୍କୁ ଖାଇବାକୁ ଦିଆ ହେଇଯାଉଛି। ଆଉ ଇଭେନ୍ ନନା ବି ଆସିଗଲେଣି ଆମର ପୂଜା କରିବା ପାଇଁ। ହେଲେ ଆଉ ଗୋଟେ କଥା ହେଲା, ଦେଖନ୍ତୁ ମୁଁ ଆଜି ଝୁମକା ପିନ୍ଧିଛି, ଝୁମକା ଝୁମକା ବେରିଲି ବାଲା। ଆଉ ହେଲା ବହୁତ ଜୋରେ ବର୍ଷା ବି ହେଉଛି। ଆଣ୍ଡ ଆମ ଘରେ ଅଧା ମେମ୍ବର୍ସ ଆମର ପଳେଇ ଯାଇଛନ୍ତି ଶାଢ଼ୀ କିଣିବା ପାଇଁ। ଶାଢ଼ୀ is needed. Show ନନା ଆସିଗଲେଣି, ପୂଜା ପାଇଁ ଆରମ୍ଭ ହେଇଗଲାଣି ସଜାସଜି ସବୁ କିଛି। ମୁଁ ଯାଇପାରୁନି ସେପଟ ସାଇଡ଼୍କି, ଏଠି ଜଗିକି ବସିଛି। ଆଉ ଦେଖାଉଛି ଆପଣମାନଙ୍କୁ କେତେ ଜୋରସେ ବର୍ଷା ହେଉଛି। ସେ ହେଲା ଆମ ବୁବୁନୁ। ଏ ବାବା, କି ହାତ ହଲା! ଏ ଦେଖନ୍ତୁ ବର୍ଷା ହେଉଛି, କେତେ ଜୋରରେ ହେଉଛି ବର୍ଷା। ଏ ଆମ ରଶ୍ମିର, ମାନେ ମୋ ନଣନ୍ଦ ରଶ୍ମି, ତାର ନୂଆ ସ୍କୁଟି। ଆଉ ଖରା ଆଉ ବର୍ଷା ଏକା ସାଙ୍ଗରେ ହେଉଛି। ଆଉ ସେଇଟା ହେଲା ଆମର ମନ୍ଦିର ଘର, ଯେଉଁଠିକି ନନା ଆସିକି ବସିକି ତାଙ୍କର କାମରେ ଲାଗିଛନ୍ତି। ହେଲେ ଆମେ କିଛି କରିପାରୁନୁ ଏଠି। ଏ ଭୁବନ, ଏଠିକି ଆସ, ଜଗି, ମୁଁ ଟିକେ ବୁଲି ଦେଇକି ଆସେ, ମୁଁ ଟିକେ ବୁଲିକି ପଳେଇ ଆସେ, ତମେ ଏଠି ଆସ। ଏଇଟା ଆମର ନନା ଆସିକିରି ପୂଜା ପାଇଁ ରେଡ଼ି କରୁଛନ୍ତି। ହଁ, ପିସା ଖାଇ ଦେଇକିରି ଶୋଇ ପଡ଼ୁଛନ୍ତି ସୋଫା ଉପରେ। ହାଇ ଛୁଆ, ତୁ ଖାଇବୁ ନା ମାମା? ଏଇ, ଖାଇବୁ ନା ନାଇଁ?
ଓಂ ପଦ୍ମାକ୍ଷପିତବାସସಂ।
ଖାଇବ, ଖାଇକି ଆସିକି ବସିବ।
କୃଷ୍ଣ ଦ୍ୱାୟିତ ନାସ୍ତି ଦୁର୍ଗତି। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁରୁ।
ଚାଲ, ଶାଢ଼ୀ ସପିଂ କରିକି ଆସିଗଲେ। ହଁ, ଶାଢ଼ୀ ସପିଂ କରିକି ଆସିଗଲେ। କୁହ କୁହ।
ଶାଢ଼ୀ ନେଇକି ଆସିଲେ।
କି ଶାଢ଼ୀ?
ବାରଟିଆ।
କି ଶାଢୀ କି ସୂତା ସବୁ।
ହଁ, କୁହ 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 କୁହ, ଠକିଦେଲେ ଏ ଭିଡ଼ିଓରେ କୁହ, ଭାଉଜ ଭାଇ ମାନେ ଠକିଦେଲେ।
ନା ନା, ଭାଇ ଭାଇ ଠକି ନାହାନ୍ତି, ଭଲ ଦେଇଛନ୍ତି, ସବୁ ବର୍ଷ ଦିଅନ୍ତି ନା।
ସବୁ ବର୍ଷ ଦିଦି ଥରେ ଦିଦି ଭଲକିରି ଦିଅ ଦଉନାହାନ୍ତି ହେଲା, ସେଇଟା କହିବ ନା।
ଆଜି ଆମ ଘରେ ଲକ୍ଷ୍ମୀ ପୂଜା ହଉଛି।
ତିନିଟା ତିନିଟା ଭାଇ ଭାଉଜ ଏକଲା ଭାଇକୁ ସୂତା ପାଇଁ ଛାଡ଼ି ଦଉଛନ୍ତି, ଏଇଟା ବି କୁହ ନା।
ଲକ୍ଷ୍ମୀ ପୂଜାରେ ବସିବା।
ଏ ବାବା, ଚାଲ ଯିବା, କାମ କରିବା, ଚାଲ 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 ଚାଲ।
କଣ କରିବ ତ?
ପୁରା ଉଠେଇ ଦିଅ ନା, ଗରମ ଲାଗୁଛି।
ଦାଦା କାର ତ ବସି ପାରିବନି।
ଏଇଠି ବସ।
ବୁବୁନ ଦାଦା କାର ବସି ପାରିବନି। ତମ କାର ନେଇକି।
ଭାତର।
ତମ କାର ନେଇକି।
ସବୁଆଡେ ନା। କିଏ କିଏ ବସିବ? କୃଷ୍ଣା ବସିଲା।
ହେଇଗଲା ହେଇଗଲା।
ହେଇଗଲା, ଥାଉ, ବସ।
ଓ।
ଆଜ୍ଞା, ଆଣିବି।
ଓಂ ଜଳେନ ଭୁଜ୍ୟ ଜଳେନ ଭୁଜ୍ୟ ଜଳେନ ରାୟ।
ନା, ମୁଁ ଉଠେଇ
ଓಂ ଆକୃଷ୍ଟେନ ରଜସା ବର୍ତ୍ତମାନಂ ନିବେଶୟନମର୍ତ୍ତମର୍ତ୍ତମଶ୍ଚ ହିରଣ୍ମୟେନ ସବିତରଥେନ ଦେବଜାତି ଭୁବନାନି ପଶ୍ୟତಂ ସ୍ୱାହା ଏତଦं ଭୂଭାସ୍କରାୟ। ଓಂ ତଦ ବିଷ୍ଣୁं ପରମं ପଦं ସଦା ପଶ୍ୟन्ति ସୁରୟୋ ଦିବିବ ଚକ୍ଷୁରାଦतं ସ୍ୱାହା ଏତଦं ଭୂ ନମೋ ନାରାୟଣାୟ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्।
ମୁଁ ଇଏ ଖାଇବି, ଉପମା ଖାଇବି। ମୋ ପାଖରେ ଅଛି, ଫଟୋ ଅଛି, ମୋ ପାଖରେ ଫଟୋ ଅଛି। ଓ ନାନା। ଦାଦା ଫୋନ ଆସିଛି।
ସତ୍ପୂଜିତ ମୟୋ ଦେବ ପରିପୂର୍ଣ୍ଣ ସ୍ତବସ୍ତୁ ମେ। ଓಂ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟାं ଦ୍ରବିଡ଼ं ତ୍ୱମେବ ତ୍ୱମେବ ସର୍ବं ମମ ଦେବ ଦେବम्। ଓಂ ଶ୍ରିୟଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରୋ ପାର୍ଶ୍ୱନକ୍ଷତ୍ରାଣି ରୂପं ମୟି ଶୂନ୍ୟବ୍ୟର୍ଥं ବିଷ୍ଣୁମିଷଣं ମମ ମୈଷଣं ସର୍ବଲୋକୈକମମହିଷଣं ମା ମହାଲକ୍ଷ୍ମୀ ଦିବ୍ୟై ଚରଣାରବିନ୍ଦେ ଏତସମଗନ୍ଧ ପୁଷ୍ପାଣି।
ତ ଏଇଠି ପୂଜା ସରିଲା ପରେ ଭୋଗ ଚକୁଡ଼ୁଛି। ଗୋଟାଏ ଥର ପୂଜା ସରିଲା, ଫେର ସନ୍ଧ୍ୟାବେଳେ ଆଉ ଥରେ ପୂଜା ହେବ। ସେତେବେଳକୁ ଫେର ଅଲଗା ଭୋଗ ଲାଗିବ, ମାନେ ପିଠା, କ୍ଷୀରି ଏଗୁଡ଼ା ସବୁ ହେଇକିରି ଫେର ଭୋଗ ଲାଗିବ।
ଏ ବାବା, ତାଙ୍କ କଥା କାହିଁ କହୁଛ? ସିଏ ତାଙ୍କ କଥା କୁହନି ଆଉ। ଲକ୍ଷ୍ମୀ ପୂଜାରେ ସିଏ ଆଉ ତାଙ୍କ ଲକ୍ଷ୍ମୀ ନାଇଁ, ମଲ୍ଲିକା ଠାକୁମା। ହଁ, ସାନ ହଉଛି ସବୁ। ଏଇଟା କା ଶାଢ଼ୀ? ଆଣିଲ କୋଉଥିପାଇଁ? ହଁ, ଏଇଟା ଆଣିଲ କୋଉଥିପାଇଁ ଶାଢ଼ୀ? ହୁଁ, ଭଲ ଦେଖାଯାଉନି।
ଇଞ୍ଜେକ୍ସନଟା ଲାଗିଲା।
ଆଲେ ବାह!
କାଟି ଲାଗିଛ, କାଟିନି ନା?
ଟିକେ କାଟିଲା, ସେ ଟିକେ ଚଳିବ।
ପ୍ୟାଣ୍ଟ ସାର୍ଟଟା ନେବି ନା ଜିନ୍ର ସେ ନେଇ ତ କାଟିଲା।
ଏ ଛୁଆଟା କାନ ପୋଡ଼ା ହେଇଗଲା। ହଁ, ଜଣା ବି ପଡ଼ିଲାନି, ଆମେ ଗପୁଛୁ ତ ସରିଗଲାଣି।
ଆରେ ବାह, ଏ ତାଳି ମାର, ଛୁଆର କାନ ଫୋଡ଼ା ହେଲା ଆଜି। ଏ ଛୁଆ, କଂଗ୍ରାଚୁଲେସନ।
ତ ଏଇଟା ହେଲା ଆମର ସୁନା ଦୋକାନ। ଘରେ ଆମର ସୁନା ବେପାରୀ। ତ ଝିଅର ଦାଦା ଆମର କାନ ଫୋଡ଼େଇ ଦେଇଛନ୍ତି ଦେଲେ। ତାପରେ ଘରେ ପୂଜା ହେଉଥିଲା, ହେଲେ ମୁଁ ଏପଟେ ରହିଗଲି ବୋଲି ଆଉ ସେପଟ ଭିଡ଼ିଓ ବନେଇ ପାରିଲିନି।
ନା, ତମ କାନ ନୁହେଁ, ବୁଝିଲ ନା?
ତାର ମୁହଁଟା ନେଇଛି ତ ବାପା ଜେଜେ ମୁହଁ।
ୟାଙ୍କ ମୁହଁ ଆଉ ବାବାଙ୍କ ମୁହଁ ତ ଏକା।
ପୁରା ଏକା।
ଆଉ ସେ ତ ତାଙ୍କରି ମୁହଁଟା ଛଡ଼େଇ ନେଇଛି।
ଟିକେ ଚେଞ୍ଜ ହେଇଗଲାଣି ତା ମୁହଁଟା। ଛୁଆ ବେଳେ ପୁରା ଭାଇଙ୍କ ଚେହେରା ଯାକ ୟା ଚେହେରା।
ଏସ୍ ଛୁଆ, ଏ ଜେଜେ ମିଠା ଆଣିକି ଖୁଆଇଲା ଏଇଠୁ।
ଠିକ ଅଛି ତ?
ହଁ। ନା, ଏତିକିଟା ଠିକ ଅଛି, ସେ ଖସିବନି କି କିଛି ହବନି।
ଚୁଟି ସିଧା କେମିତି ହେଲା?
ହୁଁ, ଆଉ କୁଞ୍ଚିଆ ଚୁଟିଲା ନା? ମୋ ଭାଇଙ୍କର କୁଞ୍ଚିଆ ଚୁଟିଲା, ସେ ତାର କୁଞ୍ଚିଆ ଚୁଟିଲା। ତ ତା ଝିଅର ବି ତା ଚେହେରା ମାନେ ତା ଜେଜେ।
ହଁ, ସେ ପୁରା ଚେହେରା ଛଡ଼େଇ ଆଣିଛି, ତା ବାପା ଚେହେରା ପୁରା ଛଡ଼େଇ ଆଣିଛି। ଆଉ କଥା ଢଙ୍ଗ ଯାହା ବୁଝୁ ତମେ, ଆମେ ତରକାରୀ କଥା ଶେଷ।
ଜାଣିନୁ ମାନେ ଜାଣିନୁ।
ଜାଣିନୁ ମାନେ ଜାଣିନୁ।
ମାନେ ଆମେ ଜାଣି ବି ପାରିଲୁନି ଫୁଡ଼ା ଗଲା ଛୁଆକୁ।
ନା, ସେ ଗନରେ ଫୁଡ଼େଇଥିଲେ କାଟିଥାନ୍ତା, ଏଥିରେ କିଛି ଜଣା ପଡ଼େନି। ମୋର ତ ଛୁଞ୍ଚିରେ ଫୋଡ଼ା ହେଇଥିଲା, ଫୁଟ କରି ମାରି ଦେଇଥିଲେ।
ସରୁ ଏଇଟା ଯୋଉଟା ଗନଲେ ମୋଟାଟା ଯାଏ।
ହଁ, ସେ ପରା।
କାଟେ ସେଟା।
ଆଉ ସେଗୁଡ଼ା ପଚି ବି ଯାଏ ଶୀଘ୍ର।
ତାପରେ ଚାପିକି ରହିବ।
ହଁ।
ପିତ୍ତଳଟା ନା?
ହୁଁ। ଏ ରହିଲା, ଏ ଏଇନା 5 ବର୍ଷ।
ହଁ, ଏଇଟା ଏବେ ନା, ଏବେ ତ କଳା ହବନି ତ ସ୍କୁଲ।
ହେଇଗଲା।
ଆରେ ଛୁଆ, କଂଗ୍ରାଚୁଲେସନ। ନେ ବାପା, ତ ନାତୁଣୀର ଫୋଡ଼ା ହେଲା, ମିଠା ପଇସା ଦିଅ। ଦିଅନ୍ତୁ ଦାଦା, ଦିଅନ୍ତୁ ମିଠା କିଣି।
ମିଠା
ହଁ, ତାର ଗୋଟାଏ ଡିଜାଇନ ଗୋଟାଏ। ଏ ବାବା।
ନା, ଗୋଟେ ବି ଭଲ ଲାଗୁଛି। ରଖିଯାଇଥିବ ହେଲା, ରଖିଯାଇଥିବ, ପୁଣି ଆସିବ।
ନେଇଯିବି ସେଇଠି କେତେ କେତେ ନହେଲେ ପିନ୍ଧିବ ତାର।
ହଁ, ଆଉ
ମୁଁ ଏଇଟା ନେବି ଦାଦା।
ତାର ଛୋଟ ବଡ଼ ଅଛି ନା କଣ?
ହଁ।
ମୋର ଏଇଟା ଫାଇନାଲ।
अब जो चाहिए ले जाइए।
ସିଏ ପୁରା କହୁଥିଲା yo yo boys
बोला, बोल रही थी आप बहुत अच्छी है, भाभी बहुत अच्छी है, हम लोग मिल जाएंगे। ପଚାରିଲ ରଙ୍ଗ ଦିଆ ହେଇଛି। ସେ ଲୁଗା ଦୋକାନରେ ଅଛି।
ଆମର ଏଠି ରାତି ଖାଇବା ଷ୍ଟାର୍ଟ ହେଇଗଲାଣି। ଆମେ ମାନେ ସବୁ ଖଟା ତ କମ୍ ଥିଲା। ହଁ, ଏ ବାବା ମା ଦେଇ ଦେଇକି ଆସିଲି ପରା।
ଏଇ ପ୍ରିୟା, ଏ ଶ୍ରେୟା,
ଗଗ କରିଛି କହୁଛି। ପାଣି ପିଇବା କମି ଯାଇଛି କି? ପେଟ ଗରମ ହେଇଯାଇଛି କି? ତ ସନ୍ଧ୍ୟାବେଳେ ମୁଁ ଟିକେ ପଳେଇ ଯାଇଥିଲି ଜିଆର କାନ ଫୋଡ଼ିବା ପାଇଁ, ତ ସନ୍ଧ୍ୟାବେଳର ପୂଜାର ଭିଡ଼ିଓଟା ବନେଇ ପାରିଲିନି। ଯେମିତି ହେଇଥିଲା ସେଥିରେ ପିଠା ମିଠା ଜାଣିନି, ପିଠା ମିଠା ସବୁ ଖୁଡ଼ି ହରିଆ କଲେ, କରିକି ତାର ମାଆଙ୍କ ପାଖରେ ଭୋଗ ଲାଗିଲା। ତ ଆଜି ଚାଲିଲି ଖାଇବା ପାଇଁ। ୟା ସାଙ୍ଗରେ ଆଜିକା ବ୍ଲଗ୍ ଏଇଠି ଶେଷ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେବେ ଯାକେ ବାଏ, ଗୁଡ୍ ନାଇଟ୍। ହେଲା ଆଜି ରାତିର ଖାଇବା ପୁରୀ, ଡାଲମା, ପନିର ଥିଲା ଦ୍ୱିପହର, ଶାଗ ଟିକେ ଥିଲା ଦ୍ୱିପହରେ, ଆଉ କ୍ଷୀରି।